ଗୋ ସୁରକ୍ଷା ପାଇଁ ବିରାଟ ରାଲି। ଲୋୟର ପିଏମଜିରେ ବିରାଟ ସମାବେଶ। ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ଦାବିରେ ଏହି ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରୁ ଶତାଧିକ ଗୋ ରକ୍ଷାକାରୀ ସମାବେଶରେ ସାମିଲ ହୋଇଛନ୍ତି। ଗୋ ସୁରକ୍ଷା ପାଇଁ ବିରାଟ ରାଲି ଆପଣ ଦେଖିପାରୁଛନ୍ତି। ଲୋୟର ପିଏମଜିରେ ଏହି ବିରାଟ ସମାବେଶ। ସେମାନେ କହିଛନ୍ତି, ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ କିଭଳି ଭାବେ ପାରିତ କରାଯିବ, ସେହି ଦାବି ନେଇ ଏହି ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରୁ ଶତାଧିକ ଯେଉଁମାନେ ଗୋ ରକ୍ଷାକାରୀ ରହିଛନ୍ତି, ଏହି ସମାବେଶରେ ସେମାନେ ସାମିଲ ରହିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ବିରାଟ ସମାବେଶ ବା ବିରାଟ ରାଲି। ସେମାନେ କହିଛନ୍ତି, ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା, ଓଡ଼ିଶା ଗୋ ହତ୍ୟା ନିଷେଧ, ଏଭଳି କିଛି ଦାବି ନେଇ ସେମାନେ ଏହି ସମାବେଶ କରିଛନ୍ତି ବା ଏହି ସମାବେଶର ଆୟୋଜନ କରାଯାଇଛି। ଶତାଧିକ ଗୋ ରକ୍ଷାକାରୀ ମଧ୍ୟ ଏ ସମାବେଶରେ ସାମିଲ ହୋଇଛନ୍ତି। ଗୋ ସୁରକ୍ଷା ପାଇଁ ବିରାଟ ରାଲି ଆପଣ ଦେଖିପାରୁଛନ୍ତି, ସମସ୍ତେ କିଭଳି ଭାବେ ଏଠି ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ଏ ଦୃଶ୍ୟ, ବିରାଟ ସମାବେଶରେ ଓହ୍ଲାଇଛନ୍ତି ଏମାନେ ସମସ୍ତେ। କିଭଳି ଭାବେ ଗୋ ସୁରକ୍ଷା କରାଯାଇପାରିବ, ଆଜିକାଲି ଯେଭଳି ଭାବେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି, ଚଢ଼ାଉ କରାଯାଉଛି ନିହାତି ଭାବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଇଏ ସବୁ କିଛି ବନ୍ଦ, ଗୋ ଚାଲାଣ ବନ୍ଦ କରାଯିବ ଏବଂ ସୁରକ୍ଷା କିଭଳି ଭାବେ ଦିଆଯାଇପାରିବ ତାକୁ ନେଇ ଏଭଳି ସମାବେଶ ରହିଛି ଏମାନଙ୍କର। ଶତାଧିକ ଗୋ ରକ୍ଷାକାରୀ ଏହି ସମାବେଶରେ ସାମିଲ ହୋଇଛନ୍ତି। ଗୋ ସୁରକ୍ଷା ପାଇଁ ବିରାଟ ରାଲି। ଲୋୟର ପିଏମଜିରେ ବିରାଟ ସମାବେଶରେ ଓହ୍ଲାଇଛନ୍ତି ଶତାଧିକ ଗୋ ରକ୍ଷାକାରୀ। ଏହି ସମାବେଶରେ ସାମିଲ ହୋଇଛନ୍ତି। କିଭଳି ଭାବେ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ଯେ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ କିଭଳି ଭାବେ ପାରିତ କରାଯାଇପାରିବ, ସେ ଦାବିକୁ ନେଇ ଓହ୍ଲାଇଛନ୍ତି। ଏଭଳି ଭାବେ ସମାବେଶର ଆୟୋଜନ କରିଛନ୍ତି ରାଜ୍ୟର ସବୁ ଜିଲ୍ଲାରୁ। ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଏ ଦାବି ନେଇ ଏ ବିରାଟ ରାଲି ଦୃଶ୍ୟ କଣ ଦେଖୁଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଆପଣ ସମୀକ୍ଷା?
ଅଛନ୍ତି, ଦୟାକରି ମଞ୍ଚ ଆଡ଼ିକି ପଳେଇ ଆସନ୍ତୁ।
ନିହାତି ଭାବେ ଦେଖନ୍ତୁ ପ୍ରିୟଙ୍କା, ବିଶ୍ୱ ହିନ୍ଦୁ ପରିଷଦ ତଥା ତା ସହଯୋଗୀ ସଂଗଠନ ରାଜ୍ୟରେ ଗୋ ହତ୍ୟାକୁ ରୋକିବା ପାଇଁ, ଗୋ ହତ୍ୟା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଆଜି ଏ ବିରାଟ ସମାବେଶ।
ପଛରେ ଦୂରରେ ନ ରହି ପାଖକୁ ପାଖକୁ ଆସନ୍ତୁ, ନିଜର ସ୍ଥାନ ଗ୍ରହଣ କରନ୍ତୁ।
ସରକାର ଯେଉଁ ଗୋ ହତ୍ୟା ଆଇନ ଆଣିଛନ୍ତି, କିଭଳି ଭାବରେ ପ୍ରଣୟନ କରାଯିବ, ଆପଣ ଏ ଦେଖୁଥିବେ ଭିଜୁଆଲ୍ସ, ଯେଉଁଭଳି ଭାବରେ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋହତ୍ୟା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ଉଦ୍ଦେଶ୍ୟରେ ଏହି ସମାବେଶ କରାଯାଇଛି। ଆପଣ ଦେଖିପାରୁଥିବେ ବହୁ ସାଧୁ ସନ୍ଥ ତଥା ଗୋ ରକ୍ଷାକାରୀ ବହୁତ ଅନୁଗାମୀ ଏଠାରେ ଆସି ପହଞ୍ଚନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ କିଭଳି ଭାବରେ ଲୋୟର ପିଏମଜିରେ ପୁରା ରଙ୍ଗୀନ ହେଇଯାଇଛି, ବିଭିନ୍ନ ଅରେଞ୍ଜ କଲରରେ ଆପଣ ଦେଖିଥିବେ, ଗେରୁଆ ରଙ୍ଗରେ ହେଇଛି। ଆପଣ ସିଧାସଳଖ ଦେଖନ୍ତୁ। କ'ଣ ସାର୍ କହିବେ, ଗୋରକ୍ଷା ପାଇଁ କ'ଣ ଆଇନ ଆସିବା ଦରକାର?
ଗୋରକ୍ଷା ପାଇଁ ଆମର ଯେଉଁ ହେଉଛି, ଯେଉଁ ଏଟା ବନ୍ଦ କରାହେଉ, ଇଏ କରାହେଉ, ଏସବୁ କଥା ସବୁ ଆଉ କ'ଣ।
ଗୋରକ୍ଷା ପାଇଁ କ'ଣ ଆଇନ ଆସିବା ଦରକାର?
ଆଇନ ସରକାର ଆଣିବେ। ପ୍ରଥମ କଠୋର ଆଇନ ହେବା ଦରକାର, କଠୋରରୁ କଠୋର, ଗୋରକ୍ଷା ପାଇଁ କଠୋର ଆଇନ ହେବା ଦରକାର।
ବାରମ୍ବାର ଗୋ ମାଂସ ଧରା ପଡୁଛି, ଗୋ ଚାଲାଣ ଧରା ପଡୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଗୋ ଚାଲାଣ କରାଯାଉଛି।
ଆଗରୁ ଦୀର୍ଘ 24 ବର୍ଷ 25 ବର୍ଷ ହେଲା ଇଏ ସରକାର, ପ୍ରଶାସନ ଏବଂ ଗୋ ମାଫିଆ ଆଉ ବିଧର୍ମୀ ଏମାନଙ୍କର ନେକ୍ସସ୍, ଯେଉଁ ତାଙ୍କର ଯେଉଁ ର୍ୟାକେଟ୍, ଏ ଗୋମାଂସ ଚାଲାଣ କରୁଥିଲା। ଆମ ଓଡ଼ିଶା ଜଗନ୍ନାଥ ପୁରୀ ଧାମ ଏବଂ ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ଧାମ। ଏଠି ହିନ୍ଦୁ ବହୁଳ ରାଜ୍ୟ, ଏଠାରେ ଗୋ ହତ୍ୟା ହେବା ସମ୍ପୂର୍ଣ୍ଣ ଭାବରେ ଅସମୀଚୀନ ଏବଂ କେବେ କିପରି କଠୋରରୁ କଠୋର ଆଇନ ଆସିବ ଏବଂ ଓଡ଼ିଶାରୁ ଗୋ ହତ୍ୟା, ଗୋ ଚାଲାଣ, ଗୋବଧ ନିଷିଦ୍ଧ ହେବ, ସେଥିପାଇଁ ଆଇନ ଆସିବା ପାଇଁ ସରକାରଙ୍କୁ ଆମେ ଆଜି ଦାବି କରୁଛୁ ଯେ କେମିତି ଗୋଟେ ଆଇନ ଆସୁ, ଗୋବଧ ନିଷିଦ୍ଧ କରାଯାଉ।
ନିହାତି ଭାବରେ ପରିବେଶ ପାଇଁ, ସମାଜ ପାଇଁ, ପ୍ରକୃତି ପାଇଁ, ସବୁଥିପାଇଁ ଗୋ ହତ୍ୟା ଗୋଟେ ପାପ କହିଲେ ଅତ୍ୟୁକ୍ତି ହେବନି। ଆଗାମୀ ଦିନରେ ଗୋ ହତ୍ୟାକୁ ରୋକାଯିବା ପାଇଁ ସରକାର ଆଇନ ଆଣିଛନ୍ତି, ତାକୁ କେତେ ଶୀଘ୍ର ପ୍ରଣୟନ କରିବା ଜରୁରୀ।
ତୁରନ୍ତ ଆଇନକି କରାଯାଉ। ଗୋ ହତ୍ୟା
ଓକେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ସମୀକ୍ଷା ପଟ୍ଟନାୟକ। ସେମାନଙ୍କର ଦାବି ସେମାନେ ଉପସ୍ଥାପନ କରିଛନ୍ତି। ସମାବେଶର ଆୟୋଜନ କରାଯାଇଛି। ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.